ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ସଂଗ୍ରାମୀଙ୍କ ଅମୂଲ୍ୟ ଯୋଗଦାନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ମଜବୁତ ରାଷ୍ଟ୍ର ନିର୍ମାଣରେ ସ୍ୱାଧୀନତା ସଂଗ୍ରାମୀଙ୍କର ଭୂମିକା ଅତୁଳନୀୟ। ସ୍ୱାଧୀନ ଭାରତର ମହାନାୟକ ଓ ଦେଶବାସୀଙ୍କ ଉଦ୍ୟମରେ ଅନେକ ବଡ଼ ବଡ଼ ସ୍ୱପ୍ନ ପୂରଣ ହୋଇଛି। ପଣ୍ଡିତ ନେହେରୁଙ୍କ ଉଦ୍ୟମରେ ଆଇଆଇଟି, ଆଇଆଇଏମ୍, ଏମ୍ସ, ଇସ୍ରୋ ଭଳି ଅନୁଷ୍ଠାନ ଦେଶରେ ପ୍ରତିଷ୍ଠା ହୋଇପାରିଛି। ଟେକ୍ନିକାଲ IT ଏବଂ କମ୍ପ୍ୟୁଟର ରିଭଲ୍ୟୁସନ ଆରମ୍ଭ କରି ଯୁବପିଢ଼ିଙ୍କୁ ନୂଆ ଦିଶା ଦେଇଛନ୍ତି। ହେଲେ ଆଜି ଦେଶରେ ଗଣତନ୍ତ୍ର, ସମ୍ବିଧାନ ଓ ସଂସ୍ଥା ବିପଦରେ ପଡ଼ିଛି। ପାର୍ଲାମେଣ୍ଟରେ ବିରୋଧୀଙ୍କ ସ୍ୱର ଦବାଇବାକୁ ଚେଷ୍ଟା କରାଯାଉଛି। ଗୋଟିଏ ପଟେ ସଂସଦରେ ବିରୋଧୀଙ୍କ ମାଇକ୍ ବନ୍ଦ କରିଦିଆଯାଉଛି, ଅନ୍ୟପଟେ ଲୋକତନ୍ତ୍ରର ଗୁଣଗାନ କରାଯାଉଛି ବୋଲି ଖଡ଼ଗେ କହିଛନ୍ତି। ଲୋକତନ୍ତ୍ର ଓ ସମ୍ବିଧାନ ଆମ ଦେଶର ଆତ୍ମା। ଦେଶର ଏକତା ଓ ଅଖଣ୍ଡତା, ସୌହାର୍ଦ୍ଦ୍ୟ ଓ ଭାଇଚାରା କାଏମ ରଖିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି। ସମାରୋହରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ସମେତ ବହୁ ବରିଷ୍ଠ ନେତା ବି ସାମିଲ ଥିଲେ।
सरकार में जाते समय भारत को जिस हालात में छोड़ दिया था, आप जानते हैं कि यहाँ सुई भी नहीं बनती थी। तब पंडित नेहरू जी ने यहाँ बड़े बड़े उद्योग लगाए, स्टील प्लांट लगाए, पब्लिक सेक्टर्स बनाए और युवाओं के लिए रोजगार पैदा किया। भाखड़ा नांगल, नागार्जुन सागर, हीराकुंड जैसे हाइड्रो इलेक्ट्रिक डैम भी बनाए। आईआईटी, आईआईएम, एम्स, एनआईडी जैसे इंस्टीट्यूट्स बनाए। स्पेस रिसर्च, इसरो और एटॉमिक एनर्जी रिसर्च की नींव रखी। कला, साहित्य, संगीत को सरकार नेहरू जी ने आवश्यक बढ़ावा दिया।